ବନସ୍ତରେ ବାଘ, ସିଂହ, ହାତୀ, ହରିଣ ଇତ୍ୟାଦି ପ୍ରାଣୀ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସେଇ ବନସ୍ତରେ ଥିଲା ଗୋଟିଏ ବହୁତ ବଡ଼ ପୋଖରୀ। ସେଇ ପୋଖରୀରେ ରହୁଥିଲା ଗୋଟିଏ ଅଦ୍ଭୁତ ପ୍ରାଣୀ। ଦିନ ତମାମ ସେ ପୋଖରୀରେ କିଛି ରହୁନଥିଲା, କିନ୍ତୁ ରାତି ହେବା ମାତ୍ରେ ତା ପାଣି ଲାଲ ପଡ଼ିଯାଉଥିଲା।
ଫ୍ରେଣ୍ଡସ୍, ଆପଣ ଏଇଭଳି ଆନିମାଲ କାର୍ଟୁନ ଭିଡ଼ିଓ ମାତ୍ର 5 ମିନିଟରେ ଆପଣ ମୋବାଇଲ ଫୋନରେ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କୌଣସି ପିସି କି ଲାପଟପର ଆବଶ୍ୟକ ପଡ଼ିବନି। ଫ୍ରେଣ୍ଡସ୍, ଆପଣ ଖାଲି ନିଜ ମୋବାଇଲ ଫୋନରେ ବନେଇ ପାରିବେ। ଫ୍ରେଣ୍ଡସ୍, ଏମିତି କାର୍ଟୁନ ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଆନିମାଲ କାର୍ଟୁନ ଭିଡ଼ିଓ ବନେଇ ଆପଣ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରି ଆପଣ ୟୁଟ୍ୟୁବରୁ ବହୁତ ସାରା ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଭିଡ଼ିଓରେ 1 ଲାଖ, 1 ମିଲିୟନ ଏଇଭଳି ଫ୍ରେଣ୍ଡସ୍ ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ବହୁତ ଭାଇରାଲ ହେଉଛି। ଆଜି ଆପଣଙ୍କୁ ବତେଇବି, ଆପଣ ଏଇଭଳି ଆନିମାଲ କାର୍ଟୁନ ଭିଡ଼ିଓ ଆପଣ ମୋବାଇଲ ଫୋନରେ କେମିତି ବନେଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓ ଡିଟେଲ୍ସରେ ବତେଇବି। ଆପଣ ଏଇ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଆନିମାଲ କାର୍ଟୁନ ଭିଡ଼ିଓ। ଦେଖନ୍ତୁ, ଓଡ଼ିଆ ଆନିମାଲ କାର୍ଟୁନ ଭିଡ଼ିଓ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ବହୁତ ସାରା ଭିଡ଼ିଓ ଶୋ କରିବ। ପ୍ରତ୍ୟେକ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, 1 ମିଲିୟନ, କୋଉଟାରେ 1 ଲାଖ ଏଇଭଳି ଫ୍ରେଣ୍ଡସ୍ ଭ୍ୟୁ ଯାଉଛି। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ଦେଖିବେ, ବହୁତ ଭାଇରାଲ ହେଉଛି। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ପିଲାମାନେ ବହୁତ ଦେଖୁଛନ୍ତି। ଫ୍ରେଣ୍ଡସ୍, ଆପଣ ଏଇଭଳି କାର୍ଟୁନ ଭିଡ଼ିଓ ଆପଣ ଚ୍ୟାନେଲ ଅପଲୋଡ କରି ଆପଣ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଆପଣ ଚ୍ୟାନେଲରୁ ବହୁତ ସାରା ପଇସା ବନେଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ବନେଇବା ବହୁତ ସହଜ। ଫ୍ରେଣ୍ଡସ୍, ଆପଣ ମାତ୍ର 5 ମିନିଟରେ ବନେଇ ପାରିବେ। ଫ୍ରେଣ୍ଡସ୍, କେମିତି କ'ଣ ବନେଇବେ, ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ଆପଣ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣ ଏଇ କାର୍ଟୁନ ଭିଡ଼ିଓ ବନେଇବା ପାଇଁ ଗୋଟେ ସ୍କ୍ରିପ୍ଟ ଦରକାର। ସ୍କ୍ରିପ୍ଟ ପାଇଁ ଫ୍ରେଣ୍ଡସ୍, ଆପଣ ଚାଟ୍ ଜିପିଟି ସ୍କ୍ରିପ୍ଟ ବନେଇ ପାରିବେ। ଆପଣ ସିମ୍ପଲ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ଫାଷ୍ଟ ୱେବସାଇଟ୍ ଯୋଉ ଶୋ କରୁଛି, ଆପଣ ଏଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅପସନ୍ ଶୋ କରୁଛି ଟ୍ରାଏ ଚାଟ୍ ଜିପିଟି। ଟ୍ରାଏ ଚାଟ୍ ଜିପିଟିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଟ୍ରାଏ ଚାଟ୍ ଜିପିଟିରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତଳେ ଦେଖନ୍ତୁ, ଆପଣ ମେସେଜ ବକ୍ସ ଶୋ କରୁଛି। ଆପଣ ମେସେଜ ବକ୍ସରେ ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ଆପଣ ପ୍ରମ୍ପ୍ଟ ଦିଅନ୍ତୁ। ଦେଖନ୍ତୁ, ଆପଣ ଏଇଭଳି ଗୋଟେ ପ୍ରମ୍ପ୍ଟ ଦିଅନ୍ତୁ। ଦେଖନ୍ତୁ, ଏଇ ପ୍ରମ୍ପ୍ଟଟି ଏମିତି କିଛି ଆପଣ ପ୍ରମ୍ପ୍ଟ ଦିଅନ୍ତୁ, କାର୍ଟୁନ ଭିଡ଼ିଓ ସ୍କ୍ରିପ୍ଟ ଇନ୍ ଓଡ଼ିଆ। ଆପଣ ଏଇଭଳି ଗୋଟେ ପ୍ରମ୍ପ୍ଟ ଦେଲା ପରେ ସିମ୍ପଲ ଆପଣ ଏଇ ଯୋଉ ଏରୋଟି ଯୋଉ ଶୋ କରୁଛି, ଆପଣ ଏଇ ଏରୋରେ କ୍ଲିକ୍ କରିଦିଅନ୍ତୁ। ଏରୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସ୍କ୍ରିପ୍ଟଟି କିଛି ସମୟ ପରେ ରେଡି ହେଇଯିବ। ଦେଖନ୍ତୁ କେତେ ଶୀଘ୍ର ସ୍କ୍ରିପ୍ଟ ରେଡି ହେଉଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଗୋଟେ ସ୍କ୍ରିପ୍ଟ ରେଡି କରନ୍ତୁ। ଦେଖନ୍ତୁ, ସ୍କ୍ରିପ୍ଟର ଟାଇଟେଲ ସହ ପୁରା ସ୍କ୍ରିପ୍ଟ ଆସିଗଲା। ଟାଇଟେଲ ଦେଖନ୍ତୁ, ଶ୍ରେଷ୍ଠ ଖରା ସାଂଘାତିକ, ଏଇଭଳି ଗୋଟେ ଟାଇଟେଲ ଅଛି। ଆପଣ ଏଇଭଳି ଗୋଟେ ସ୍କ୍ରିପ୍ଟ ରେଡି କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କ୍ରିପ୍ଟ ଯଦି ଭଲ ଲାଗୁନି, ତାହେଲେ ଆପଣ ତଳେ ସେଇ ମେସେଜରେ କ୍ଲିକ୍ କରି ସିମ୍ପଲ ଆପଣ ଅଦର ଲେଖିଦିଅନ୍ତୁ। ଅଦର ଲେଖିଦେଲା ପରେ ପୁଣି ଆପଣ ଏରୋରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଆଉ ଗୋଟେ ସ୍କ୍ରିପ୍ଟ ଆସିଯିବ। ଯଦି ଫ୍ରେଣ୍ଡସ୍ ଏଇ ସ୍କ୍ରିପ୍ଟରେ କିଛି ଭୁଲ ଭାଲ ଅଛି, ତାହେଲେ ଆପଣ ସ୍କ୍ରିପ୍ଟକୁ କପି କରି ଆପଣ ନୋଟ୍ ପ୍ୟାଡରେ ପେଷ୍ଟ କରି ଆପଣ ତାକୁ ଠିକ୍ ବି କରିପାରିବେ। ଆପଣ ସ୍କ୍ରିପ୍ଟ ରେଡି ହେଲା ପରେ ଫ୍ରେଣ୍ଡସ୍, ତାପରେ ଆନିମେସନ କରିବା ପାଇଁ ଆପଣ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ସିମ୍ପଲ ଆପଣ ପ୍ଲେ ଷ୍ଟୋର ଓପନ କରନ୍ତୁ। ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏମିତି ଆପଣ ଗୋଟେ ସର୍ଚ୍ଚ ଗୋଟେ କରନ୍ତୁ, animal posing. Animal posing search କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଆପ୍ଲିକେସନଟି ଯୋଉ ଶୋ କରୁଛି, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କଲା ପରେ ଫ୍ରେଣ୍ଡସ୍, ସିମ୍ପଲ ଆପଣ ଓପନ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଓପନ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ଆପଣ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିବା ପାଇଁ ଆପଣ ସିମ୍ପଲ ଗୋଟେ ଆପ୍ଲିକେସନ ଡାଉନଲୋଡ କରିଦିଅନ୍ତୁ। ଆପଣ ଦେଖନ୍ତୁ, ଏଇ ଆପ୍ଲିକେସନଟି ଆପଣ ଡାଉନଲୋଡ କରିଦିଅନ୍ତୁ। ଆପ୍ଲିକେସନର ନେମ୍ ଫ୍ରେଣ୍ଡସ୍ ଇମେଜ ସର୍ଚ୍ଚମ୍ୟାନ। ଇମେଜ ସର୍ଚ୍ଚମ୍ୟାନ ଆପ୍ଲିକେସନକୁ ଆପଣ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କଲା ପରେ ସିମ୍ପଲ ଆପଣ ଓପନ କରନ୍ତୁ। ଓପନ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଇଠି ଆପଣ ସର୍ଚ୍ଚ କରନ୍ତୁ cartoon background. Cartoon background search କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଶୋ କରିବ। ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରନ୍ତୁ। ମୁଁ ଯେମିତି ଫ୍ରେଣ୍ଡସ୍ ଏଇ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିବା ପାଇଁ ଚାହୁଁଛି, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ସେଇଭଳି ଟାଇପର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ସଜେସନ କରିବ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ ଆପଣ ଡାଉନଲୋଡ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆପଣ ବ୍ୟାକଗ୍ରାଉଣ୍ଡଟି ଆପଣଙ୍କ ଫାଇଲରେ ଡାଉନଲୋଡ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆନିମେସନ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବା ପାଇଁ ପଡ଼ିବ। ଆପଣ ଫ୍ରେଣ୍ଡସ୍ ପ୍ଲେ ଷ୍ଟୋର ଓପନ କରିଦିଅନ୍ତୁ। ପ୍ଲେ ଷ୍ଟୋର ଓପନ କଲା ପରେ ସିମ୍ପଲ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, animal posing. Animal posing search କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଆପ୍ଲିକେସନଟି ଯୋଉ ଶୋ କରୁଛି, ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ କରିଦିଅନ୍ତୁ। ଇନଷ୍ଟଲ କଲା ପରେ ସିମ୍ପଲ ଆପଣ ଓପନ କରନ୍ତୁ। ଓପନ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଶୋ କରିବ। ଦେଖନ୍ତୁ, ଏଇଠି ଆପଣ ଗୋଟେ କୁକୁରଟେ ଶୋ କରୁଛି। ଫ୍ରେଣ୍ଡସ୍, ଆପଣ ଯେମିତି ଆନିମାଲ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ବି ଆନିମାଲ ରଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ କୁକୁରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଚେଞ୍ଜ ଉପରେ କ୍ଲିକ୍ କରିଦିଅନ୍ତୁ। ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ଆନିମାଲ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଆନିମାଲ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଆନିମାଲ ଶୋ କରୁଛି।
ଆପଣ ଯେମିତି ଆନିମାଲ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ସେଇଭଳି ଗୋଟେ ଆନିମାଲ ଗୋଟେ ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆନିମାଲ ଗୋଟେ ଚୁଜ୍ କରିଦେଉଛି। ଏମିତି ଆପଣ ଆନିମାଲ ଗୋଟେ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ସିମ୍ପଲ ଆପଣ ଏଇ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଦେଖନ୍ତୁ, ଆପଣ ଆନିମାଲଟି ଆପଣ ସ୍କ୍ରିନ୍କୁ ଆସିଗଲା। ଫ୍ରେଣ୍ଡସ୍, ଆପଣ ଆନିମାଲକୁ ଯେମିତି ଆନିମେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ବି ଆନିମେସନ କରିପାରିବେ। ଆନିମେସନ କରିବା ପାଇଁ ଦେଖନ୍ତୁ, ଏଇ ଯୋଉ ଅପସନଟି ଯୋଉ ଶୋ କରୁଛି, ଆପଣ ଏଇ ଅପସନରେ କ୍ଲିକ୍ କରିଦିଅନ୍ତୁ। ଏଇ ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବହୁତ ସାରା ଆନିମେସନ ଶୋ କରିବ। ଆପଣ ଯଦି ଫ୍ରେଣ୍ଡସ୍ ଏଇ ଆନିମାଲକୁ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଯୋଉ ୱାଲ୍କ ଅପସନ ଯୋଉ ଶୋ କରୁଛି, ଆପଣ ୱାଲ୍କରେ କ୍ଲିକ୍ କରି ଆପଣ ଆନିମାଲକୁ ଚଲେଇ ପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଏ ଆନିମାଲକୁ ଦୌଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏ ରନ୍ ଅପସନ ଯୋଉ ଶୋ କରୁଛି, ଆପଣ ରନ୍ରେ କ୍ଲିକ୍ କରି ଆପଣ ଆନିମାଲକୁ ବି ଦୌଡ଼େଇ ପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଆନିମାଲକୁ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଏଠି ଅପସନ ଶୋ କରୁଛି ଡିଆ ଅପସନ। ଆପଣ ଡିଆ ଅପସନରେ କ୍ଲିକ୍ କରିଦିଅନ୍ତୁ। ଡିଆରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆନିମାଲଟି ମରିଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଆନିମାଲକୁ ଆପଣ ଯେମିତି ଆନିମେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ଆପଣ ବହୁତ ସାରା ଆନିମେସନ ଶୋ କରୁଛି। ଆପଣ ଯୋଉ ଆନିମେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ଆପଣ ଗୋଟେ ଗୋଟେ କରି ସବୁ ଚେକ୍ କରିଦିଅନ୍ତୁ। ଆପଣ ଯୋଉଠି ଭଲ ଲାଗୁଛି, ଆପଣ ସ୍କ୍ରିପ୍ଟ ଅନୁଯାୟୀ ଆପଣ ସେଇଭଳି ଆନିମେସନ କରନ୍ତୁ। ମୁଁ ଫ୍ରେଣ୍ଡସ୍ ଏକ୍ଜାମ୍ପଲ ଆନିମାଲଟିକୁ ଚଲେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ୱାଲ୍କରେ କ୍ଲିକ୍ କରିଦେଉଛି। ଆପଣ ଫ୍ରେଣ୍ଡସ୍ ଯେମିତି ଆନିମେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି ଆନିମେସନ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଲା ପରେ ସିମ୍ପଲ ଆପଣ ଏଇ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏରେ କ୍ଲିକ୍ କରିଦେଲା ପରେ ଆପଣ ଆନିମେସନଟି ଚୁଜ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ସ୍କ୍ରିନରେ ଆଉ ଗୋଟେ ଆନିମାଲକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ ଆପଣ ଏ ଆଡ୍ରେ କ୍ଲିକ୍ କରି ଆପଣ ଆଉ ଗୋଟେ ଆନିମାଲକୁ ଚୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଏ ଆନିମାଲକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୁମ୍ କରନ୍ତୁ। ଜୁମ୍ କଲେ ଫ୍ରେଣ୍ଡସ୍ ଆପଣ ଆନିମାଲଟି ବଡ଼ ହବ। ଆପଣ ଯଦି ଫ୍ରେଣ୍ଡସ୍ ଜୁମ୍ ଆଉଟ୍ କରିବେ, ତାହେଲେ ଆପଣ ଆନିମାଲଟି ଛୋଟ ହେଇଯିବ। ଆପଣ ଫ୍ରେଣ୍ଡସ୍ ଯେମିତି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଭଳି କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଏଇ ଅପସନରେ ବି କ୍ଲିକ୍ କରି ଆପଣ କରିପାରିବେ। ଆପଣ ପ୍ଲସ୍ରେ କ୍ଲିକ୍ କରିବେ, ଆପଣ ଆନିମାଲଟି ବଡ଼ ହବ। ଆପଣ ମାଇନସ୍ରେ କ୍ଲିକ୍ କରିବେ, ଆପଣ ଆନିମାଲଟି ଛୋଟ ହେବ। ଫ୍ରେଣ୍ଡସ୍, ଆପଣ ଏଇଭଳି କରିପାରିବେ। ଆପଣ ଫ୍ରେଣ୍ଡସ୍ ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡ ଅପସନଟି ଯୋଉ ଶୋ କରୁଛି, ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଯଦି ଆପଣ କାମ ଯଦି ନ କରୁନି, ତାହେଲେ ଆପଣ ଏଇ ଯୋଉ ଅପସନଟି ଚୁଜ୍ କରନ୍ତୁ। ଆପଣ ଏଇ ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଶୋ କରିବ। ତାପରେ ଆପଣ ଆପ୍ଲାଏରେ କ୍ଲିକ୍ କରି ଆପଣ ଏଟା ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇ ଅପସନରେ କ୍ଲିକ୍ କରିଦିଅନ୍ତୁ। ଏଇ ଅପସନରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଅପସନ ଶୋ କରିବ। ଦେଖନ୍ତୁ, ଏ ତଳେ ଯୋଉ ଏରୋଟି ଯୋଉ ଶୋ କରୁଛି, ଆପଣ ଏରୋରେ ଏମିତି ଆପଣ କ୍ଲିକ୍ କରି ଆପଣ ଟିକେ ତଳକୁ ଟିକେ ଟାଣନ୍ତୁ। ଦେଖନ୍ତୁ, ଏମିତି ଆପଣ ଆନିମାଲ ଟିକେ ତଳକୁ ଟିକେ ଟାଣନ୍ତୁ। ଟାଣିଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଦେଖନ୍ତୁ, ଏଇ ଯୋଉ ଅପସନ ଯୋଉ ଠିକ୍ ଯୋଉ ଅଛି, ଆପଣ ଠିକରେ କ୍ଲିକ୍ କରି ଆପଣ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଏମିତି ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇଭଳି କଲେ ଆପଣଙ୍କୁ ଏଡିଟିଂ କରିବା ଟିକେ ସୁବିଧା ହେବ। ଆପଣ ଏଇଭଳି ଫ୍ରେଣ୍ଡସ୍ କରିଦିଅନ୍ତୁ। କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇଟା ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ କରିବା ପାଇଁ ସିମ୍ପଲ ଆପଣ ଏ ଯୋଉ ଆଖି ଅପସନ୍ ଯୋଉ ଶୋ କରୁଛି, ଆପଣ ଏ ଆଖିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଆପଣଙ୍କୁ କିଛି ଅପସନ୍ ଶୋ କରିବ ଫ୍ରେଣ୍ଡସ୍। ତାପରେ ଆପଣ ସିମ୍ପଲ ଆପଣ ମୋବାଇଲର ସ୍କ୍ରିନ୍ ରେକର୍ଡ ଆପଣ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ସ୍କ୍ରିନ୍ ରେକର୍ଡ ନାହିଁ, ତାହେଲେ ଆପଣ ଗୋଟେ ଆପ୍ଲିକେସନ ଡାଉନଲୋଡ କରି ଆପଣ ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ କମ୍ପ୍ଲିଟ୍ କରିଦେଲା ପରେ ତାପରେ ଆପଣ ଭିଡ଼ିଓଟିକୁ ଏଡିଟିଂ କରିବା ପାଇଁ ଆପଣ ଯେକୌଣସି ଏଡିଟିଂ ଆପ୍ଲିକେସନ ଓପନ କରନ୍ତୁ। ଆପଣ ଯୋଉ ଆପ୍ଲିକେସନ ୟୁଜ୍ କରୁଛନ୍ତି, ଆପଣ ସେଇ ଆପ୍ଲିକେସନ ଓପନ କରନ୍ତୁ। ଯେମିତି ଫ୍ରେଣ୍ଡସ୍, ମୁଁ ଭିଏନ୍ ଆପ୍ଲିକେସନ ୟୁଜ୍ କରୁଛି। ମୁଁ ଭିଏନ୍ ଆପ୍ଲିକେସନକୁ ଓପନ କରିଦେଉଛି। ଭିଏନ୍ ଆପ୍ଲିକେସନ ଓପନ କଲା ପରେ ସିମ୍ପଲ ଆପଣ ପ୍ଲସ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦେଲା ପରେ ଆପଣ ଯୋଉ ବ୍ୟାକଗ୍ରାଉଣ୍ଡଟି ଡାଉନଲୋଡ କରିଥିଲେ ଇମେଜ ସର୍ଚ୍ଚ ମ୍ୟାନରୁ, ଆପଣ ସେଇ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡଟି ଆପଣ ଭିଏନ୍ ଆପ୍ଲିକେସନ ଟାଇମ୍ ଲାଇନକୁ ଆସିଗଲା। ତାପରେ ଦେଖନ୍ତୁ, ଲାଷ୍ଟରେ ଯୋଉ ଏକ୍ସଟ୍ରା ପାର୍ଟ ଶୋ କରୁଛି, ଆପଣ ଏକ୍ସଟ୍ରା ପାର୍ଟରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲ ଆପଣ ଡିଲିଟରେ କ୍ଲିକ୍ କରିଦିଅନ୍ତୁ। ଏକ୍ସଟ୍ରା ପାର୍ଟଟି ଡିଲିଟ୍ ହେଇଯିବ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟିକୁ ଆପଣ ଏମିତି ବଡ଼ କରିଦିଅନ୍ତୁ। ଏମିତି ଆପଣ ଟିକେ ବଡ଼ କରିଦିଅନ୍ତୁ। ଦେଖନ୍ତୁ, ବଡ଼ କରିଦେଲା ପରେ ତାପରେ ଆପଣଙ୍କୁ ଏ ବ୍ୟାକଗ୍ରାଉଣ୍ଡରେ ଆପଣ ଭିଡ଼ିଓକୁ ଆଣିବା ପାଇଁ ପଡ଼ିବ। ଆପଣ ଯୋଉ ସ୍କ୍ରିନ୍ ରେକର୍ଡ ଯୋଉ କରିଥିଲେ, ସେ ସ୍କ୍ରିନ୍ ରେକର୍ଡକୁ ଆଣିବା ପାଇଁ ସିମ୍ପଲ ଦେଖନ୍ତୁ, ଏଇ ଯୋଉ ଆଇକନଟି ଯୋଉ ଶୋ କରୁଛି, ଆପଣ ଏଇ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଏଇ ଆଇକନରେ କ୍ଲିକ୍ କଲା ପରେ ସିମ୍ପଲ ଆପଣ ଏଇ ଫଟୋରେ କ୍ଲିକ୍ କରିଦିଅନ୍ତୁ। ଫଟୋରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯୋଉ ସ୍କ୍ରିନ୍ ରେକର୍ଡଟି କରିଛନ୍ତି, ଆପଣ ସେ ସ୍କ୍ରିନ୍ ରେକର୍ଡଟିକୁ ନେଇ ଆସନ୍ତୁ। ଆପଣ ଏଇ ସ୍କ୍ରିନ୍ ରେକର୍ଡରେ ଏମିତି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ ରେକର୍ଡଟି ଆସିଗଲା। ଦେଖନ୍ତୁ, ଏମିତି କିଛି ଆପଣ ସ୍କ୍ରିନ୍ ରେକର୍ଡ ଆସିଗଲା। ଭିଡ଼ିଓଟି ଆସିଗଲା ପରେ ଫ୍ରେଣ୍ଡସ୍, ତାପରେ ଆମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଟିକେ କ୍ରପ୍ କରିଦିଅନ୍ତୁ। କ୍ରପ୍ କରିବା ପାଇଁ ଦେଖନ୍ତୁ, ତଳେ ଆପଣ ବହୁତ ସାରା ଅପସନ୍ ଶୋ କରୁଛି। ଆପଣ ଦେଖନ୍ତୁ, ଏଇଟା କ୍ରପ୍ ଶୋ କରୁଛି। ଆପଣ କ୍ରପ୍ରେ କ୍ଲିକ୍ କରିଦିଅନ୍ତୁ। ଏ କ୍ରପ୍ରେ କ୍ଲିକ୍ କଲା ପରେ ସିମ୍ପଲ ଆପଣ ଫ୍ରିରେ କ୍ଲିକ୍ କରିଦିଅନ୍ତୁ। ଫ୍ରିରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇ ଭିଡ଼ିଓଟିକୁ ଆପଣ ଏମିତି କ୍ରପ୍ କରିଦିଅନ୍ତୁ। ଆପଣ ଆନିମାଲଟିକୁ ରଖି ଆଉ ସବୁ ବ୍ୟାକଗ୍ରାଉଣ୍ଡ ସବୁ କ୍ରପ୍ କରିଦିଅନ୍ତୁ। ଏମିତି ଆପଣ କ୍ରପ୍ କରିଦେଲା ପରେ ସିମ୍ପଲ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ସବୁ କ୍ରପ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡକୁ ହଟେଇବା ପାଇଁ ତଳେ ଦେଖନ୍ତୁ, ଆପଣ ଆହୁରି ବହୁତ ସାରା ଅପସନ୍ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଗୋଟେ ଶୋ କରୁଛି, କ୍ରୋମା ଅପସନ୍। ଆପଣ ଏ କ୍ରୋମାରେ କ୍ଲିକ୍ କରିଦିଅନ୍ତୁ। ଏ କ୍ରୋମାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ବିନ୍ଦୁଟି ନେଇ ଆପଣ ବ୍ୟାକଗ୍ରାଉଣ୍ଡରେ ରଖିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡରେ ରଖିଦେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ତାପରେ ଆପଣ ଠିକରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଗଲା। ଫ୍ରେଣ୍ଡସ୍, ଆପଣ ଏଇଭଳି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଯଦି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏ ଆନିମାଲଟିକୁ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ରଖିପାରିବେ। ମୁଁ ଯେମିତି ଫ୍ରେଣ୍ଡସ୍ ଏଇଠି ରଖିବା ପାଇଁ ଚାହୁଁଛି, ମୁଁ ଏଇଠି ରଖିଦେଉଛି। ରଖିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଭିଡ଼ିଓଟି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚାଲୁଛି, କିନ୍ତୁ ଫ୍ରେଣ୍ଡସ୍, ଏଇ ଆନିମାଲଟି ଏଇ ବ୍ୟାକଗ୍ରାଉଣ୍ଡରେ ଚାଲୁନାହିଁ। ବ୍ୟାକଗ୍ରାଉଣ୍ଡରେ ଚଲାଇବା ପାଇଁ ଆପଣ କି ଫ୍ରେମ୍ ଆଡ୍ କରିବା ପାଇଁ ପଡ଼ିବ। କି ଫ୍ରେମ୍ ଆଡ୍ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ସେ ଭିଡ଼ିଓ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଏଠି ଅପସନ୍ ଶୋ କରୁଛି, କି ଫ୍ରେମ୍ ଅପସନ୍। ଆପଣ କି ଫ୍ରେମ୍ରେ କ୍ଲିକ୍ କରିଦିଅନ୍ତୁ। କି ଫ୍ରେମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଭିଡ଼ିଓରେ ଗୋଟେ କି ଫ୍ରେମ୍ ଆଡ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଯେତିକି ଲେନ୍ଥ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ଲେନ୍ଥ ରଖନ୍ତୁ। ରଖିଲା ପରେ ସିମ୍ପଲ୍ ଆପଣ ଦେଖନ୍ତୁ, ଏଇ ଆନିମାଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଇଭଳି ଆପଣ ଯୋଉଠି ଚଲେଇବା ପାଇଁ ଚାହୁଁଛନ୍ତି, ଆପଣ ଏମିତି ଟାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଏତିକି ବାଟ ଚଲେଇବା ପାଇଁ ଚାହୁଁଛି, ମୁଁ ଏତିକି ବାଟ ନେଇ ଆସିଛି। ନେଇ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଗୋଟେ କି ଫ୍ରେମ୍ ଆଡ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣ ଭିଡ଼ିଓଟି ଏମିତି କିଛି ଶୋ କରିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆପଣ ଭିଡ଼ିଓକୁ ଆନିମେସନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ସିନ୍ରେ ଆଉ ଗୋଟେ ଆନିମାଲକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଗୋଟେ ଆନିମାଲକୁ ବି ଆଡ୍ କରିପାରିବେ। ଆଉ ଗୋଟେ ଆନିମାଲକୁ ଆଡ୍ କରିବା ପାଇଁ ସିମ୍ପଲ୍ ଦେଖନ୍ତୁ, ଆପଣ ଏଇ ଅପସନରେ ପୁଣି ଆଉ ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପୁଣି ଆପଣ ସେ ଫଟୋରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ଆନିମାଲକୁ ଆପଣ ସେମିତି ସ୍କ୍ରିନ୍ ରେକର୍ଡ କରିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ କରିଦେଲା ପରେ ସିମ୍ପଲ୍ ଆପଣ ସେ ଆନିମାଲଟିକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ପୁଣି ଆପଣ ସେ କ୍ରପ୍ରେ କ୍ଲିକ୍ କରି ଆପଣ ଏଇଟା କ୍ରପ୍ କରିଦିଅନ୍ତୁ। ଦେଖନ୍ତୁ, ଏ କ୍ରପ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ଫ୍ରିରେ କ୍ଲିକ୍ କରି ଆପଣ ଏମିତି କ୍ରପ୍ କରିଦିଅନ୍ତୁ। ଏଇଭଳି ଆପଣ କ୍ରପ୍ କରିଦେଲା ପରେ ସିମ୍ପଲ୍ ଆପଣ ଠିକ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ରପ୍ ହେଇଗଲା। ତାପରେ ଆପଣ ଫ୍ରେଣ୍ଡ ପୁଣି ଆପଣ ସେ କ୍ରୋମାରେ କ୍ଲିକ୍ କରିଦିଅନ୍ତୁ। କ୍ରୋମାରେ କ୍ଲିକ୍ କଲା ପରେ ପୁଣି ଆପଣ ଏଇ ବ୍ୟାକଗ୍ରାଉଣ୍ଡ ରଖି ଆପଣ ଏଇଟା ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସିଲେକ୍ଟ ହେଇଗଲା। ଆପଣ ଯୋଉଠି ଆପଣ ଏଇ କୁକୁଡ଼ାକୁ ବସିବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ରଖିପାରିବେ। ମୁଁ ଫ୍ରେଣ୍ଡ ଏଇ ଗଛରେ ବସିବା ପାଇଁ ଚାହୁଁଛି, ମୁଁ ଗଛରେ ଏମିତି ନେଇ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୋର ଆନିମେସନଟି ହେଇଗଲା। ତାପରେ ଦେଖନ୍ତୁ, ଏମିତି ଆପଣଙ୍କ ଭିଡ଼ିଓଟି ଶୋ କରିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ବନେଇ ପାରିବେ। ଏଇଭଳି ଭିଡ଼ିଓ ବନେଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଗୋଟେ ସିନ୍ ରେକର୍ଡ କରନ୍ତୁ। ରେକର୍ଡ କରି ଆପଣ ଏଡିଟିଂ କରି ଆପଣ ଫୁଲ୍ ଭିଡ଼ିଓକୁ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ମୋବାଇଲ ଫୋନରେ କାର୍ଟୁନ ଭିଡ଼ିଓ ବନେଇ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ବହୁତ ଶୀଘ୍ର ଗ୍ରୋ କରିବ। କାହିଁକିନା ଫ୍ରେଣ୍ଡସ୍, ଏଇଭଳି କାର୍ଟୁନ ଭିଡ଼ିଓ ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି। ଫ୍ରେଣ୍ଡସ୍, ଆପଣ ଏଇଭଳି କାର୍ଟୁନ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କୌଣସି ପିସି କି ଲାପଟପ୍ ଆବଶ୍ୟକ ପଡୁନି। ଆପଣ ନିଜ ମୋବାଇଲ ଫୋନରେ ବନେଇ ଆପଣ ୟୁଟ୍ୟୁବରେ ଅପଲୋଡ଼ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ ଆଉ ଆପଣ ୟୁଟ୍ୟୁବରୁ ବହୁତ ସାରା ପଇସା ବି କମାଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।